କହୁଛନ୍ତି ଆବଶ୍ୟକ ପଡ଼ିଲେ ନବୀନ ପଟ୍ଟନାୟକ ବି
ତଦନ୍ତ ପରିସରଭୁକ୍ତ ଅଟୋମେଟିକାଲି ହେବେ, କୁଆଡ଼େ ଅଭିଆସ ନା, କାରଣ ସିଏ ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ନା। ତେଣୁ ଚିଫ୍ ମିନିଷ୍ଟର ହିଁ ତାକୁ ପଠେଇକି ଏନଗେଜ୍ କରାଇଥିଲେ। ଏତେ ପ୍ରୋଗ୍ରାମ କରୁଥିଲେ, କ'ଣ ଚିଫ୍ ମିନିଷ୍ଟରଙ୍କ ବିନା ଅନୁମତିରେ ଚାଲିଥିଲା କି? How the chief minister gave the permission? A junior officer ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ, ସେମାନଙ୍କୁ ଗ୍ରିଭାନ୍ସ ସଂଗ୍ରହ ନ କରିବା ପାଇଁ ଗୋଟେ ଜୁନିୟର ଅଫିସରଟାକୁ କାହିଁ ଚିଫ୍ ମିନିଷ୍ଟର ଅଫିସର ପଠାଉଥିଲେ କାହିଁକି? ଆହୁରି ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନେ ଥିଲେ, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ପାରିଥାନ୍ତେ ତୁମେ ଗ୍ରିଭାନ୍ସ କଲେକ୍ସନ୍ କର ବୋଲିକା। ଏ ଗୋଟିଏ ଲୋକକୁ ଗୋଟିଏ ହେଲିକପ୍ଟର ଦେଇକରି ଷ୍ଟେଜରେ ବସେଇକିରି ଏଇଭଳିଆ ଗ୍ରିଭାନ୍ସ ସେଲ୍ କରି କଲେକ୍ସନ୍ କରିବାର ମାନେ କ'ଣ ଥିଲା? ତାପରେ ତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ ଏନକ୍ୱାରି ଅଫିସର ପାଖରେ, ଏସ୍ଆଇଟି ଟିମ୍ ପାଖରେ। ଏକ୍ସପର୍ଟମାନଙ୍କୁ ନେଇକରି ଆର ଗୋଟେ ତଦନ୍ତ ହେବାର ବହୁତ ଆବଶ୍ୟକତା ରହିଛି, କାରଣ ବହୁତ ଘଟଣା ଏଥିରେ ଇନଭଲ୍ଭ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଜାଣିପାରୁନି, ଆମେ ଶୁଣୁଥିଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯାହା ସବୁ ଫାଇଲ୍ କାଗଜପତ୍ର ଥିଲା, ଏମାନେ ଯିବା ପୂର୍ବରୁ ସବୁ ପୋଡ଼ି ଦେଇ ଯାଇଛନ୍ତି। ଆଚ୍ଛା, ଯାହା ସବୁ ହାର୍ଡଡିସ୍କରେ ତାକୁ ଏମିତି ଉଡ଼େଇ ଦେଇଛନ୍ତି, ରିଟ୍ରାଇଭ୍ କରିବା ବି ବର୍ତ୍ତମାନ ଭାରି କଷ୍ଟ ହେଉଛି। ମୁଖ୍ୟମନ୍ତ୍ରୀ ଦପ୍ତରରେ ଯେଉଁ ନୂଆ ଅଫିସର ସବୁ ନିଯୁକ୍ତି ହେଇଛନ୍ତି, ଏଇ ଘଟଣା ସବୁ ଘଟିଛି। ତେଣୁକରି ଆକୁ ଏକ୍ସପର୍ଟ ଟିମ୍ ଦରକାର। ଆ ପରେ ଗୋଟେ ଏକ୍ସପର୍ଟ ଟିମ୍ କରାଯାଇକରି ଏସ୍ଆଇଟି ସ୍ତରୀୟ ତଦନ୍ତ ହେଲେ ବହୁତ କଥା ରାଜ୍ୟବାସୀ ଜାଣିବେ, ଲୋକଲୋଚନ ଆସିବ ଏବଂ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ସ୍ୱତନ୍ତ୍ର ଭାବରେ ଏଫଆଇଆର୍ ହେବାର ଆବଶ୍ୟକତା ରହିଛି। ଆପଣମାନେ ଏ ନେଇକି ଥାନାରେ ଏଫଆଇଆର୍ ଦେବେ ନା କେବଳ ଆରଟିଆଇ ତଥ୍ୟ?
ନାଇଁ, ଆମେ ଏଫଆଇଆର୍ ଦେବୁ ତ, ଆମେ କାଲି ତ ପ୍ରେସମିଟ୍ ଡିକ୍ଲେୟାର କରିଛୁ, ଆମେ ଏଫଆଇଆର୍ ଦେବୁ। ସେଥିପାଇଁକା ଆମେ ଅଲରେଡ଼ି ଡକୁମେଣ୍ଟ ସବୁ ରେଡ଼ି କରୁଛୁ, ଟିକେ ଲେଗାଲ୍ କନସଲଟେସନ୍ ବି କରୁଛୁ, କରିକିରି ଆମେ ଏଫଆଇଆର୍ଟା ଦେବୁ ବୋଲିକି ରେଡ଼ି ହେଉଛୁ।
ପାଣ୍ଡିଆନଙ୍କ ବିରୋଧରେ?
ପୁରା ପାଣ୍ଡିଆନଙ୍କ ବିରୁଦ୍ଧରେ ଏଫଆଇଆର୍ ହେବ। ପକ୍ଷ ରଖିବେ ବିଭିନ୍ନ ଚିଫ୍ ସେକ୍ରେଟାରୀ ଠାରୁ ଆରମ୍ଭ କରିକିରି ସମସ୍ତେ ରହିବେ, ଅନ୍ୟମାନେ ଯେଉଁମାନେ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ରହିବେ, ୱାର୍କ ସେକ୍ରେଟାରୀ ବି ରହିବେ, ବିଭିନ୍ନ ମାନଙ୍କୁ କଲେକ୍ଟରମାନଙ୍କୁ ଆବଶ୍ୟକ ପଡ଼ିଲେ 30ଟା କଲେକ୍ଟରଙ୍କୁ ବି ଆମେ ପାର୍ଟି କରିପାରୁ। ତୁମେ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଥିଲ କେମିତି, ଜାଣିନଥିଲ କେମିତି କରୁଥିଲ? ମାନେ you are organize the program, ମୁଖ୍ୟ କଲେକ୍ଟର ମାନେ ଥିଲେ ମୁଖ୍ୟ, ସେମାନେ କେମିତି ଜାଣୁନଥିଲେ ଏସବୁ ଖର୍ଚ୍ଚ କେମିତି ହେଉଛି ବୋଲିକା? ସେମାନେ ତ ଜାଣିଥିବେ।
ତଦନ୍ତ ପରିସରରେ ସେଇ ସମୟରେ ରହିଥିବା ସବୁ କଲେକ୍ଟର ବି ଆସିବେ ସବୁ?
ନିଶ୍ଚିତ ଆସି ପଚରା ହେବ। ଏବେ ମୁଖ୍ୟମନ୍ତ୍ରୀ ବି ଦେଇଥିଲେ ନା, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପରମିସନ୍, ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ପରମିସନ୍ ଦେଲେ, ସେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ତାହେଲେ ମୁଖ୍ୟମନ୍ତ୍ରୀ କାହାକୁ କହିଥିଲେ ହେଲିକପ୍ଟର ତାକୁ ଦେବା ପାଇଁ? ପରମିସନ୍ ତ ଦେଇଥିବେ, ତାହେଲେ ସେ ଡକୁମେଣ୍ଟ କେମିତି ନାହିଁ? ତେଣୁ ହେଲିକପ୍ଟର ତାହେଲେ ଯଦି ପରମିସନ୍ ଦେଲେ, ତାହେଲେ ସରକାରୀ ହେଲିକପ୍ଟର କେମିତି ସେ ନୁହଁ, ବେସରକାରୀ ହେଲିକପ୍ଟର କେମିତି ଏନଗେଜ୍ ହେଲେ? ତାର ପେମେଣ୍ଟ କାହିଁ ହେଇନି?